କାଳୀପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ଚଳଚଞ୍ଚଳ ହୋଇଉଠିଛି ସପ୍ତ ମାତୃକା ପୀଠ। ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପୋଡ଼ପଡ଼ାଠାରେ ଥିବା ମା କାଳୀଙ୍କ ପୀଠରେ ଗତକାଲିଠାରୁ ଚଣ୍ଡୀଯଜ୍ଞ, ଗୀତାଯଜ୍ଞ, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା ସହ ସ୍ୱତନ୍ତ୍ର ପୂଜା କରାଯାଉଛି। ମାଙ୍କ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏହାକୁ ନଜରରେ ରଖି ନିଆଳି ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ବଙ୍ଗୀୟ ପରମ୍ପରା ଅନୁସାରେ ମାଙ୍କ ପୀଠରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବା ସହିତ ମାଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ମାନସୀ ଚାଟାର୍ଜୀ। ତ ମୁଁ ଏଇ ଘରର ଝିଅ। ଆମ ଘରେ ଆଜି ପୂଜା, ମାଆଙ୍କ ପୂଜା। ତ ମୁଁ ଆମର କାଲିଠୁ ପୂଜା ଷ୍ଟାର୍ଟ ହେଇଯାଇଛି। ସକାଳେ ମାଆଙ୍କର ମା ସ୍ନାନ କରାଗଲା, ତାପରେ ମାଆଙ୍କର ଚକ୍ଷୁଦାନ କରାଗଲା, ତାପରେ ସପ୍ତମୀ ପୂଜା, ତାପରେ ଆମର ଅଷ୍ଟମୀ ପୂଜା ହେଇକି ସନ୍ଧି ପୂଜା ହେଇକି ଆଳତି କରାଗଲା। ଆଜି ମାଆଙ୍କର ସକାଳୁ ସମୂହ ଦର୍ଶନ ରହିଛି। ଆସି ଭକ୍ତମାନେ ଦର୍ଶନ, ବହୁ ସମାରୋହରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏହାପରେ ଆମ ନବମୀ ପୂଜା ବସିବ, ତାପରେ ମାଆଙ୍କର ବିସର୍ଜନ କରାଯିବ। ତାପରେ ଆମର ବଙ୍ଗୀୟ ମୁହୂର୍ତ୍ତରେ ଆମର ବେଙ୍ଗଲୀମାନଙ୍କର ମାଆକୁ ବିଦାୟ କଲାବେଳକୁ ସଧବା ସ୍ତ୍ରୀ ଲୋକମାନେ ଆମେ ଗୋଟେ ସିନ୍ଦୁର ଖେଳ କରୁ। ତ ଆମେ ମାଆଙ୍କୁ ସିନ୍ଦୁର ଦେଇ ଆମେ ପରସ୍ପର ପରସ୍ପରକୁ ସିନ୍ଦୁର ପିନ୍ଧାଉ। ପିନ୍ଧେଇକି ଆମେ ଆମର ସ୍ୱାମୀମାନଙ୍କର ଶୁଭକାମନା ମନାସିଥାଉ। ତ ମା ହେଉଛନ୍ତି ଆମର ଇଏ 700 ବର୍ଷର ପୂଜା, ଇଏ ଆମର ଅନୁଷ୍ଠାନ। ତ ମା ଏଠି ମାନେ ଡାକିଲେ ଓ କରନ୍ତି। ତ ମହିମା ମାଆଙ୍କର କହିଲେ ନ ସରେ। ଆଉ ଭକ୍ତମାନଙ୍କର ଏତେ ବିଶ୍ୱାସ, ମାନସିକ କରି ମାଆଙ୍କୁ ସେମାନେ ତାଙ୍କର ମନୋବାଞ୍ଛା ପୂରଣ ହେଲେ ସେମାନେ ପଶୁ ବୋଦା ମାନସିକ କରନ୍ତି। ତ ଏବେ ଆମର ପଶୁ ବଳି ବନ୍ଦ କରାଯାଇଛି, ତ ସେମାନେ ବୋଦା ସବୁ ଆଣିକି ସମର୍ପଣ କରିକି ନେଇଯାଉଛନ୍ତି। ଆଉ ମାଆଙ୍କର ପଶୁ ବଳି ବନ୍ଦ କରାଯିବା, ମାଆଙ୍କୁ ଆମେ ପଣାହାଣ୍ଡି ଦେଇକି ସାନ୍ତ୍ୱନା ଦେଉଛୁ। ତ ମା ପଣାହାଣ୍ଡି ପାଇ ଖୁସି ହୁଅନ୍ତି।
ମା ଆଜି ବିଦାୟ ନେବେ, କେତେ ଦୁଃଖୀ ଅଛନ୍ତି ଆପଣ?
ମା ତ ଆମେ ବର୍ଷ ସାରା ମାଆଙ୍କୁ ଅପେକ୍ଷା କରିଥାଉ ଏ ଦିନକୁ ମା ଆସିବେ ବୋଲି। ବିଦାୟ ବେଳଟା ଆମ ପାଇଁ ବହୁତ ଦୁଃଖିତ, କାରଣ ଆମ ଘରର ସେ ହେଉଛନ୍ତି ଝିଅ। ତ ଗୋଟେ ଝିଅ ବିବାହ ପରେ ଯେମିତି ତାର ଶାଶୁଘରକୁ ଗଲାବେଳେ ଯେମିତି କଷ୍ଟ ଥାଏ, ଠିକ୍ ସେହିପରି ଆମ ମନରେ ଆଜି ଦୁଃଖ ଆଉ କଷ୍ଟ। ସମସ୍ତେ ଆମେ ମାଆଙ୍କୁ ବିଦାୟ ଦେବା ବହୁତ କଷ୍ଟ ଆମର ଆଜି।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ସକାଳ 6:30ରୁ ମାଆଙ୍କର କବାଟ ଫିଟିଲା। ତାପରେ ଲୋକମାନେ ଦର୍ଶନ, ଭକ୍ତମାନେ ବହୁତ ସଂଖ୍ୟାରେ ଦର୍ଶନ କଲେ। ଆମର ନିଆଳିର ପୋଲିସ ଷ୍ଟାଫ୍ ସାହାଯ୍ୟ କରିବାରୁ ଯାହା ହଉ ପୂଜା ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଦର୍ଶନ କରିଥିଲେ।
ମାଆଙ୍କୁ ଯେଉଁ ବିଦାୟ ଦେବେ, ଭସାଣି ଉତ୍ସବ କେତେବେଳେ କ'ଣ ଆରମ୍ଭ ହେବ?
ତେଣୁ ବର୍ତ୍ତମାନ ମାଆଙ୍କର ମହାନବମୀ ପୂଜା ଆରମ୍ଭ ହେବ। ମହାନବମୀ ପୂଜା ପରେ ଜୟ ଆଳତି, କୁଷ୍ମାଣ୍ଡ ବଳି ଦିଆଯିବ। ତାପରେ ଚଣ୍ଡୀପାଠ କରାଯିବ ଏବଂ ଯଜ୍ଞ, କାଲିଠୁ ଯଜ୍ଞ ମଧ୍ୟ କରାଯାଉଛି। କାଲି ଚଣ୍ଡୀ ଯଜ୍ଞ ହୋଇଥିଲା, ଆଜି ଗୀତା ଯଜ୍ଞ ଚାଲିଛି। ଏ ଚଣ୍ଡୀ ପୂର୍ଣ୍ଣାହୁତି ହେବ ସନ୍ଧ୍ୟାବେଳକୁ। ତାପରେ ମାଆଙ୍କର ବିସର୍ଜନ ହୋମ ହେବ, ବିସର୍ଜନ ପୂଜା ହେବ, ଶ୍ରୀ ମହାପ୍ରସାଦ ସମର୍ପଣ, ଜଗନ୍ନାଥଙ୍କ ମହାପ୍ରସାଦ ସମର୍ପଣ ହେବ। ତାପରେ ମାଆଙ୍କର ବାହାରିବେ ଜଳରେ ପଡ଼ିବା ପାଇଁ, ଜଳଯାତ୍ରା ହେବ।
ରାତିରେ କ'ଣ କାର୍ଯ୍ୟକ୍ରମ ମାଆଙ୍କର ରହିଛି?
ରାତିରେ ମାଆଙ୍କର ପୂଜା ଅଛି, ମହାନବମୀ ଦଶମୀ ପୂଜା। ସେ ଦଶମୀ ପୂଜା ପରେ ଦହି ଚୂଡ଼ା ଭୋଗ ହୁଏ ଏବଂ ମହାପ୍ରସାଦ ସମର୍ପଣ କରାଯାଏ। ତାପରେ ହୋମ କାର୍ଯ୍ୟ ହୁଏ। ଏହାପରେ ଠାକୁରଙ୍କର ବିସର୍ଜନ ହୁଏ। କୁତାମ ଚଣ୍ଡୀ ସେ ଯେଉଁ ମନ୍ଦିର ଅଛି ସାମ୍ନାରେ, ତାଙ୍କର ମାଜଣା କରାଯିବ, ସେଠି କୁଷ୍ମାଣ୍ଡ ବଳି ଦିଆଯିବ। ତାପରେ ମା ବାହାରିବେ ପବିତ୍ର ପ୍ରାଚୀ ନଦୀରେ ବିସର୍ଜନ ହେବା ପାଇଁ। ପ୍ରସେସନ କରାଯାଇ ବାଣ ବାଜି ଫୁଟିକିରି ବାହାରିବେ। ସେଠି ମଧ୍ୟ ମାଆଙ୍କର ଅଛି ଅନ୍ନ ଧୂପ ହେବ।